ରାମନାଗୁଡ଼ା ବ୍ଲକ କ' ଯୋନ ଜିଲ୍ଲାପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଗଗନ ଆଚାର୍ଯ୍ୟଙ୍କୁ ବିଜେଡି ଜିଲ୍ଲା ସଭାପତି ନାମ ଘୋଷଣା କରିଥିଲେ। ରାୟଗଡ଼ା ଜିଲ୍ଲାରେ ବିଜେଡି ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସବୁବେଳେ ଉଚ୍ଚକୋଟୀର ହୋଇଆସୁଛି। ଚଳିତ ବର୍ଷ ଜଣେ ଦକ୍ଷ ସମାଜସେବୀ, ପରୋପକାରୀ, ସୁଖ ଦୁଃଖର ସାଥୀ ଶ୍ରୀ ଗଗନ ଆଚାର୍ଯ୍ୟଙ୍କ ନାମ ଘୋଷଣା କରିଥିଲେ ସଭାପତି ସୁଧୀର କୁମାର ଦାସ। ଗଗନ ଆଚାର୍ଯ୍ୟ ଜଣେ ଏଭଳି ବ୍ୟକ୍ତି, ତାଙ୍କ ନାଁ ଯେମିତି ତାଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ସେତେ ପ୍ରଶଂସନୀୟ। ସେ ରାମନାଗୁଡ଼ା ବ୍ଲକର ପାରିକ୍ଷିତ ପଞ୍ଚାୟତ ଅନ୍ତର୍ଗତ ଦେଉଳ ଭଳି ଛୋଟ ଗାଁରେ ରହି ପୁରା ବ୍ଲକରେ ଚହଳ ପକାଇ ପାରିଛନ୍ତି। ସେ ସବୁବେଳେ ସବୁ ସମୟରେ ଲୋକାଭିମୁଖୀ କାର୍ଯ୍ୟ, ଲୋକସେବା ଏବଂ ପରୋପକାରୀ କର୍ମଠ ମଣିଷଟିଏ। ଓଡ଼ିଶା ସରକାରଙ୍କ ଗରିବ କଲ୍ୟାଣକାରୀ କାର୍ଯ୍ୟଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବାରେ ଜଣେ ଉତ୍ତମ କର୍ମୀ ଅଟନ୍ତି। କଥାରେ ଅଛି, ସେବା କଲେ ବାସେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ଯାଉଛି ବିଜୁ ଜନତା ଦଳ। ସେ ମଧ୍ୟ ଦଳର ଏଭଳି ନିଷ୍ପତ୍ତିରେ ନିଜକୁ କୃତାର୍ଥ ମନେକରି ଲୋକଙ୍କ ପାଇଁ ଲୋକାଭିମୁଖୀ କାର୍ଯ୍ୟରେ ଶତ ପ୍ରତିଶତ କର୍ମ କରିବାକୁ ଆଗଭର ହୋଇଛନ୍ତି। କ' ଜୋନ୍ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବିଜୁବାବୁଙ୍କ ଆଦର୍ଶର ଦଳ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଅନ୍ୟପଟେ ଭୋଟରମାନେ ବି ଗଗନ ଆଚାର୍ଯ୍ୟ ଭଳି ପ୍ରାର୍ଥୀ ପାଇ ବେଶ୍ ଖୁସି ଥିବା କହିଛନ୍ତି। କହିଛନ୍ତି କି ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଆମ ପ୍ରିୟ ନେତା ନବୀନ ବାବୁ ଏଭଳି ଜଣେ ବ୍ୟକ୍ତିଙ୍କୁ ସୁଯୋଗ ଦେଇଛନ୍ତି, ଯିଏକି ଦିନ ରାତି ସାଧାରଣ ଜନତା ସେବା ବିନା ସ୍ୱାର୍ଥରେ କରିଛନ୍ତି। ହେଲେ ପରିଶ୍ରମର ଫଳ କେବେ ବ୍ୟର୍ଥ ଯିବନି। ଗଗନ ବାବୁ ଆମର, ଆମେ ସବୁ ତାଙ୍କର ବୋଲି ଗ୍ରାମବାସୀମାନେ ମତ ଦେଇଥିଲେ। ରାମନାଗୁଡ଼ାର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ମିଡ଼ିଆ।